ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତର ସହିତ ଭିଡ଼ିଓଟି ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ଚାଉଳର ଏପରି ବ୍ୟବହାର ଦ୍ୱାରା ଦୂର ହୁଏ ଅସୁବିଧା। ତ ଚାଉଳର କେଉଁ ବ୍ୟବହାର ଦ୍ୱାରା ସବୁ ଦୂର ହୋଇଥାଏ ଅସୁବିଧା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଜାଣିପାରିବେ। ଭାରତୀୟ ସଂସ୍କୃତିରେ ଚାଉଳ ପ୍ରାୟ ସମସ୍ତ ଭଗବାନଙ୍କ ନିକଟରେ ଭୋଗ କରାଯାଇଥାଏ। ହିନ୍ଦୁ ଧର୍ମରେ ଚାଉଳର ଅନେକ ମହତ୍ତ୍ୱ ରହିଛି। ଅନେକ ପୂଜାରେ ଚାଉଳକୁ ବ୍ୟବହାର କରାଯାଇଥାଏ। ଚାଉଳ ଅର୍ଥାତ୍ ଅକ୍ଷତ, ଅକ୍ଷତ ଅର୍ଥାତ୍ ଯାହାର କ୍ଷୟ ହୋଇନାହିଁ। କୌଣସି ପୂଜାରେ ତିଳକ ଲଗାଉଥିଲେ ସେଥିରେ ଚାଉଳ ଲଗାଯାଏ। ଏପରି କରିବା ଶୁଭ ଅଟେ। ଚାଉଳର କିଛି ଉପାୟ ରହିଛି, ଯାହାକୁ ଆପଣେଇ ଜୀବନରେ ଅନେକ ସମସ୍ୟା ଦୂର କରାଯାଇପାରିବ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ସେହି ଉପାୟ ସମ୍ବନ୍ଧରେ। ସୋମବାର ଦିନ ସ୍ନାନ ସାରି ଶିବଲିଙ୍ଗ ପୂଜା କରନ୍ତୁ। ଏହି ପୂଜାରେ 1 କିଲୋ ଚାଉଳ ନେଇ ବସନ୍ତୁ। ତାପରେ ଭକ୍ତି ଓ ଶ୍ରଦ୍ଧାର ସହ ଶିବଲିଙ୍ଗ ପୂଜା କରି ଏକ ମୁଠା ଚାଉଳ ଅର୍ପଣ କରନ୍ତୁ। ତାପରେ ବଳିଥିବା ଚାଉଳକୁ କୌଣସି ମନ୍ଦିରରେ ଦାନ କରିଦିଅନ୍ତୁ କିମ୍ବା କୌଣସି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଏପରି ଲଗାତାର 5ଟି ସୋମବାର କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ। କାଉକୁ ସବୁଦିନ କିଛି କିଛି ଚାଉଳ ଖାଇବାକୁ ଦେବା ଦ୍ୱାରା ଚାକିରି ଓ ବ୍ୟବସାୟରେ ଉତ୍ପନ୍ନ ହେଉଥିବା ସମସ୍ୟାରୁ ମୁକ୍ତି ମିଳିଥାଏ। ଚାଉଳର ଏକ ଉପାୟ ରହିଛି, ଯାହା କରିବା ଦ୍ୱାରା ଶତ୍ରୁ ଆପଣଙ୍କଠାରୁ ଦୂରେଇ ଯାଆନ୍ତି। ଏହା ସହ ଶତ୍ରୁଙ୍କ କବଳରୁ ରକ୍ଷା ପାଇପାରିବେ। ଏଥିପାଇଁ 38 ଦାନା ବିରି ଡାଲି ନେଇ ସେଥିରେ 40 ଦାନା ଚାଉଳ ମିଶାଇ ଦିଅନ୍ତୁ। ତାହାକୁ ଏକ ଗାତରେ ଭର୍ତ୍ତି କରି ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଏପରି କରିବା ଦ୍ୱାରା ଶତ୍ରୁଙ୍କ ଦ୍ୱାରା କରାଯାଇଥିବା ଅସୁବିଧାରୁ ଶୀଘ୍ର ବାହାରି ପାରିବେ। କୌଣସି ଶୁକ୍ରବାର ଦିନ ରାତି 10ଟାରେ ନିଜ ସମ୍ମୁଖରେ ଏକ କଳସ ରଖନ୍ତୁ। କଳସରେ କେଶରରେ ସ୍ୱସ୍ତିକ ଚିହ୍ନ କରନ୍ତୁ। ତାପରେ ଏଥିରେ ପାଣି ଭର୍ତ୍ତି କରନ୍ତୁ। ତାପରେ ସେଥିରେ ଚାଉଳ ଓ ଦୁବ ଓ 1 ଟଙ୍କା ପକାଇ ଦିଅନ୍ତୁ। ଏକ ଛୋଟ ପ୍ଲେଟରେ ଚାଉଳ ଭର୍ତ୍ତି କରି ସେଥିରେ କଳସକୁ ରଖିଦିଅନ୍ତୁ। ତାପରେ କଳସ ଉପରେ ଶ୍ରୀୟନ୍ତ୍ର ସ୍ଥାପନ କରନ୍ତୁ। ତାପରେ କଳସ ସମ୍ମୁଖରେ ଚତୁର୍ମୁଖୀ ଦୀପ ପ୍ରଜ୍ୱଳିତ କରନ୍ତୁ। ତାପରେ କୁମକୁମ ଓ ଚାଉଳ ଦ୍ୱାରା ପୂଜା କରନ୍ତୁ। ତାପରେ 10 ମିନିଟ୍ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। କୌଣସି ମାସର ଶୁକ୍ଳ ପକ୍ଷ ଚତୁର୍ଥରେ ଚାନ୍ଦିର ଏକ ପାତ୍ରରେ ଗାଈ କ୍ଷୀର ନିଅନ୍ତୁ। ସେଥିରେ ଚିନି ଓ ଭାତକୁ ନେଇ ମିଶାଇ ଦିଅନ୍ତୁ। ତାପରେ ସେଥିରେ ତୁଳସୀ ପତ୍ର ପକାଇ ସନ୍ଧ୍ୟା ସମୟରେ ଚନ୍ଦ୍ରକୁ ଅର୍ପଣ କରନ୍ତୁ। ଏପରି 45 ଦିନ ପର୍ଯ୍ୟନ୍ତ କରନ୍ତୁ। ତାପରେ କନ୍ୟା ଭୋଜନ କରାନ୍ତୁ। କନ୍ୟାମାନଙ୍କୁ ଶୃଙ୍ଗାରର କିଛି ଦ୍ରବ୍ୟ ଓ ବସ୍ତ୍ର ଦାନ କରନ୍ତୁ। ଏପରି କରିବା ଦ୍ୱାରା ଅବିବାହିତ କନ୍ୟାମାନଙ୍କୁ ଉତ୍ତମ ବର ପ୍ରାପ୍ତି ହେବ।
ତ ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ, ତେବେ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଭିଡ଼ିଓଟିକୁ। ଏବଂ ଠିକ୍ ଏହିପରି ଯଦି ଆପଣମାନେ ଆମ ଚ୍ୟାନେଲର ଆଗାମୀ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଠିକ୍ ଏହିପରି ଭଲ ଭଲ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜିକା ପାଇଁ ଏତିକି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।